ଯାହା ଭାବିଲିଣି, ସୌମ୍ୟ ବାବୁଙ୍କ ଆଉ ଟିକଟ ନାହିଁ। ସେ ଗୋଟେ ପରେ ଗୋଟେ ସରକାରକୁ ବାଣ ମାରି ଆଣ୍ଠଉଛନ୍ତି। ଯୋଉ କଥା ଉଲ୍ଲେଖ କରୁଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି, କିନ୍ତୁ କହିବି ଯେ ଆଗେ ମାଟି ପଛେ ପାଟି, ଏଇଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। କାରଣ ବିଧାନସଭାରେ ମୁଁ ଅନେକ ଥର କହିଛି, ଆଗେ ମାଟି ପଛେ ପାଟି। ମାଟି ଥିଲେ ଆମେ ବଞ୍ଚିପାରିବା, କିନ୍ତୁ ପାର୍ଟି ସହିତ ଆମର ସମ୍ପର୍କ ରହିବା ଦରକାର, ଭଲ ସମ୍ପର୍କ ରହିବା ଦରକାର, ନହେଲେ ଟିକଟ କାଟିଦେବେ। ଏବେ ମୁଁ ଯାହା ଭାବିଲିଣି, ସୌମ୍ୟ ବାବୁଙ୍କ ଆଉ ଟିକଟ ନାହିଁ। ସେ ଗୋଟେ ପରେ ଗୋଟେ ସରକାରକୁ ବାଣ ମାରି ଆଣ୍ଠଉଛନ୍ତି, ଗୋଟିଏ ପରେ ଗୋଟିଏ ବାଣ ମାରି ସରକାରକୁ ସେ ଆଣ୍ଠଉଛନ୍ତି। ଏ ଯୋଉ ଆଣ୍ଠଉଛି ସରକାର, ସତ କଥା ଲେଖୁଛନ୍ତି, ଅପ୍ରିୟ ସତ କଥା ଲେଖୁଛନ୍ତି। ଆଉ ସୌମ୍ୟ ବାବୁଙ୍କୁ ଟିକେଟ ମିଳିବନି। ତାଙ୍କର କେବେ ଭିଜିଲାନ୍ସ ରେଡ୍ ହବ, ସେ ଦିନଟାକୁ ମୁଁ ଅପେକ୍ଷା କରୁଛି। ସେ ଚିଟଫଣ୍ଡ, ସୌମ୍ୟ ବାବୁ, ମୁଁ ଗୋଟେ ଅନୁରୋଧ କରିବି, ଦୟାକରି ଚିଟଫଣ୍ଡ ଇସ୍ୟୁ ଉଠାନ୍ତୁ। ଚାଷୀମାନଙ୍କର ଯୋଉ ସମସ୍ୟା ପାଇଁ ଲଢୁଥିଲେ, ସେ କଥା ବି ଉଠେଇବା ଆବଶ୍ୟକତା ରହିଛି।